ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲା ବଣିକ କୋଚିଂ ସେଣ୍ଟରର 3 ଅଧିକାରୀଙ୍କୁ ଜେରା କରାଯାଇଛି। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ କୋଚିଂ ସେଣ୍ଟର ବଣିକର 3 ଜଣ କର୍ମଚାରୀଙ୍କୁ ଜେରା କରାଯାଉଛି। ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲାରେ ବଣିକ କୋଚିଂ ସେଣ୍ଟରର ଏଚ୍ଆର୍ ମୁଖ୍ୟ, ଆକାଉଣ୍ଟସ୍ ମ୍ୟାନେଜର ଏବଂ ମାର୍କେଟିଂ ମ୍ୟାନେଜର ହାଜର ହୋଇଥିଲେ। ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲାରେ ଧରାପଡ଼ିଥିବା କିଛି ଛାତ୍ର ବଣିକରେ କୋଚିଂ ନେଉଥିବା ଜଣାପଡ଼ିବା ପରେ ଆରମ୍ଭ ହୋଇଥିଲା ତନାଘନା। ଗତକାଲି ଭୁବନେଶ୍ୱର ସିଆର୍ପି ସ୍ଥିତ ବଣିକ କୋଚିଂ ସେଣ୍ଟରରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପ୍ରାୟ 3 ଘଣ୍ଟା ତନାଘନା ପରେ ସିଆର୍ପି ସ୍ଥିତ ବଣିକ କାର୍ଯ୍ୟାଳୟରୁ ବାହାରିଥିଲେ ଅଧିକାରୀମାନେ। ବଣିକର 3 ଜଣ କର୍ମଚାରୀଙ୍କୁ ଆଜି ଦିନ 11ଟାରେ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। ନୋଟିସ୍ ମୁତାବକ ବଣିକର 3 ଜଣ କର୍ମଚାରୀ ହାଜର ମଧ୍ୟ ହୋଇଥିଲେ ଏବଂ ସେମାନଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନର ପଚରାଯାଇଛି ଏବଂ ତାଙ୍କୁ ଜେରା କରାଯାଇଛି।
ସାର୍, କ'ଣ ପଚାରିଲେ ଆପଣମାନଙ୍କୁ? ସାର୍, କ'ଣ ପଚାରିଲେ ଆପଣମାନଙ୍କୁ? କ'ଣ କିଛି କହିଲେ ସାର୍?
ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲାରେ କର୍ମଚାରୀଙ୍କୁ ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ବଣିକ ପ୍ରତିଷ୍ଠାତା ସୁବ୍ରତ ଛାଟୋଇ। ସେ ପ୍ରଶ୍ନ କରିଛନ୍ତି, ଗିରଫ ହୋଇଥିବା 114 ଜଣ ଆଶାୟୀ ପରୀକ୍ଷାର୍ଥୀମାନେ ବଣିକକୁ ମିଶାଇ ମୋଟ 13ଟି କୋଚିଂ ସେଣ୍ଟରରେ ତାଲିକା ପ୍ରକାଶ କରିଛି କ୍ରାଇମବ୍ରାଞ୍ଚ। ହେଲେ କେବଳ ବଣିକକୁ ଟାର୍ଗେଟ କାହିଁକି? ଏହି କେଳେଙ୍କାରୀରେ ପୁଲିସର ଭୂମିକା ସନ୍ଦେହ ଘେରରେ ଥିବାବେଳେ ଏହାର ତଦନ୍ତ ଏସ୍ଆଇଟି, ନ୍ୟାୟିକ ତଦନ୍ତ କିମ୍ବା ସିବିଆଇକୁ ଦେବାକୁ ସେ ଦାବି କରିଛନ୍ତି।
ସାର୍, କ'ଣ ପଚାରିଲେ ଆପଣମାନଙ୍କୁ?
ବଣିକର ମୁଖ୍ୟଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସିଛି। ବଣିକ ପ୍ରତିଷ୍ଠାତା ସୁବ୍ରତ ଛାଟୋଇ ପ୍ରତିକ୍ରିୟା ଦେଇଛନ୍ତି।
ସେଇ ପୋଲିସ ଯେତେବେଳେ ସ୍କାମ୍ କରୁଛି ଆଉ ସେଇ ପୋଲିସ ତାର ତଦନ୍ତ କରୁଛି, ଏଇଟା କେତେ ଦୂର ନିଷ୍ପକ୍ଷ ହେବ, ଏଥିରେ ବିରାଟ ବଡ଼ ସନ୍ଦେହ ଆସୁଛି। ତ ସେଥିପାଇଁ ୟାର ନିଶ୍ଚିନ୍ତ ଭାବରେ ନିଷ୍ପକ୍ଷ ଯାଞ୍ଚ ହେବା ଦରକାର। ଏସ୍ଆଇଟି ବସେଇକି କରନ୍ତୁ କିମ୍ବା ନ୍ୟାୟିକ ତଦନ୍ତ ହଉ କିମ୍ବା ସିବିଆଇ, ଯେଉଁଟାକି ସବୁଠୁ ବଡ଼ ଯାଞ୍ଚ ଏଜେନ୍ସି, ସିବିଆଇ ଆସି ତଦନ୍ତ କରୁ, ସେଥିରେ ସତ ବାହାରିବ। ଆଉ କାହିଁକି ନା ଏଇଟା ପୋଲିସ ନିଯୁକ୍ତି ଏବଂ ପୋଲିସ ଡିପାର୍ଟମେଣ୍ଟର ଏଥିରେ ଲିପ୍ତ ଅଛି ବୋଲିକିରି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆଉ ଯେଉଁ ସିବିଆଇ ତଦନ୍ତ କଲେ କିମ୍ବା କ୍ରାଇମବ୍ରାଞ୍ଚ କରୁଛି, ଯିଏ ବି ତଦନ୍ତ କରନ୍ତୁ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆମକୁ ଯାହା ଡେଟା ମାଗିବେ ଆମେ ସେଇଟା ଦେବୁ। ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ବଣିକର କିମ୍ବା ବଣିକର କୌଣସି ଷ୍ଟାଫ୍ କିମ୍ବା ମୋର କୌଣସି ଜାଗାରେ ଏଥିରେ ସମ୍ପୃକ୍ତି ନାହିଁ। କୌଣସି ପ୍ରମାଣ କିଏ କରିପାରିବେନି ଯେ ଆମର ଏଥିରେ କିଛି ସମ୍ପୃକ୍ତି ଅଛି।